संजू बाबा। बाबा बोले तो मुन्ना भाई MBBS। जी हाँ, मैं हूं खलनायक।
I am ready.
ତତେ ମୁଁ ଘର ଭଡ଼ା ଟଙ୍କା ଦେଇଥିଲି ନା ଲିନା ଆଣ୍ଟିକୁ ଦବା ପାଇଁ, ଦେଇଛୁ?
ଆରେ ମମି, ମୁଁ କୁଆଡେ ପଳେଇ ଯାଉଛି ନା ସେ ଲିନା ଆଣ୍ଟି କୁଆଡେ ପଳେଇ ଯାଉଛନ୍ତି? ତୁ ଚାଲ ଚାଲ, ମୋ ସ୍କୁଲ ଟାଇମ ହେଲାଣି। ଆସ, ମତେ ଖାଇବାକୁ ବାଢି ଦବୁ।
ଟଙ୍କା ଦେଇଛୁ କି ନାହିଁ ମୁଁ ତତେ ପଚାରୁଛି ପରା।
ଆରେ ଆସ, ମୋ ସ୍କୁଲ ଟାଇମ ହେଇଗଲାଣି।
ଲିନା, ମୁଁ ଆସୁଛି।
ଆୟ।
ହଁ।
ଆଣ୍ଟି, ଆପଣ କଷ୍ଟ କରି କାହିଁ ଆସିଥିଲେ? ମୁଁ କଣ ଆପଣଙ୍କ ଘର ଭଡ଼ା ଟଙ୍କା ନେଇ ଯାଇନଥାନ୍ତି?
ଆରେ ନାଇଁ ମ, କାଲି ଏଇ ନୂଆ ସାର୍ଟଟା ଆଣିଲି ତ, ତୋ ମାମା ପାଖକୁ ଆସିଥିଲି ଫଲ୍ସ ଲଗେଇବାକୁ। ଆସିଛି ତ ତୁମ ଟଙ୍କା ଦେଇଦଉନୁ।
ଆଣ୍ଟି, ମୁଁ କେବେ ଟଙ୍କା ନେଇ ଠିକ ସମୟ ଦେଇନି? କେବେ ହେଳା କରିଛି କହୁନ? ଖାଲି ଗଲାବେଳେ ଗୋଟେ ବାଟର ଅସୁବିଧା ହେଇଗଲା ବୋଲି ସିନା ନା ଆଉ।
ଅସୁବିଧା?
ହଁ ଆଣ୍ଟି, ମୁଁ ତୁମ ପଇସା ନେଇ ତୁମ ଘରକୁ ହିଁ ଯାଉଥିଲି, କିନ୍ତୁ ଗଲାବେଳେ ସେ ବଜାର ରାସ୍ତାରେ ଗୋଟେ ବୁଢା ଲୋକଟେ କଷ୍ଟରେ ଛଟପଟ ହଉଥିଲା।
ଓହୋ।
କାହିଁକି ନା ତାକୁ ଷଣ୍ଢ ଭୁସି ଦେଇଥିଲା। ସେଠି ଏତେ ଲୋକ ଥିଲେ, କିନ୍ତୁ ତାକୁ କେହି ସାହାଯ୍ୟ କରିବା ପାଇଁ ରାଜି ହଉନଥିଲେ। ହସ୍ପିଟାଲ ନେଲେ ହାତରୁ ପଇସା ଖର୍ଚ୍ଚ ହେଇଯିବ ନା, ସେଥିପାଇଁ।
ଓ।
ଆଣ୍ଟି, ମୁଁ କଣ କଲି ନା, ଗୋଟେ ଅଟୋବାଲା ଡାକିଲି ଆଉ ସେ ବୁଢା ଲୋକକୁ ସିଧା ହସ୍ପିଟାଲ ପଠେଇଦେଲି। ଆଉ ସେ ଅଟୋବାଲାକୁ ଟଙ୍କା ଦେଇ କହିଲି, ତାର ଯାହା କିଛି ଖର୍ଚ୍ଚ ହବ ତୁ କରିବୁ। ଆଣ୍ଟି, ମୁଁ ଜାଣିନି ମୁଁ ଠିକ କଲି ନା ଭୁଲ କଲି।
ଆରେ ନା ନା, ତୁ ଏକଦମ ଠିକ କରିଛୁ।
ଆଣ୍ଟି, ପ୍ଲିଜ ଏଇ କଥାଟା ମମିକୁ କହିବନି।
ମା, ଇଏ ବାବାଜୀକୁ ଭିକ୍ଷା କଲେ ମିଳୁ ମା।
ଟକଲୁ ବାବା ଆସିଗଲ? ଠିକ ସମୟରେ ଆସ ଆସ ଆସ। ଆଣ୍ଟି, 100 ଟଙ୍କା ଗାଡ଼ି ଦଉନ ତାଙ୍କୁ।
ନେ।
ଆୟୁଷ୍ମାନ ଭବ।
ମତେ ଆଶୀର୍ବାଦ କରନି, ଏଇ ସ୍ୱୟଂ ମା ଲକ୍ଷ୍ମୀ ଲିନା ଆଣ୍ଟିକୁ ଆଶୀର୍ବାଦ କର। କଣ ପାଇଁ ନା ସେ ତୁମକୁ ସକାଳୁ ସକାଳୁ 100 ଟଙ୍କା ଦାନ କଲେ।
ଅଇ ସୁଲକ୍ଷଣୀ ହେଇଥା ମା।
ଆଉ ଶୁଣ ଟକଲୁ ବାବା, 100 ଟଙ୍କା ମିଳିଛି, ଆଉ କିଛି ଦିନ ପାଇଁ ଆମ ଘରକୁ ଆସିବନି।
ଆଁ?
ହଁ।
ତମ ଘରକୁ ଆସିବି ନା।
ଦୟା, ଚନ୍ଦା ବାବୁଙ୍କୁ ଏମିତି କଥା କହନ୍ତି?
ଆରେ ତୁମର ତ ବାଳ ଅଛି ନା, ତୁମେ କାହିଁ ଟେନସନ ନଉଛ? ଆଣ୍ଟି।
ଆରେ ମୋର ବି ବହୁତ ବାଳ ଉପୁଡୁଛି ପରା, ଦେଖୁନୁ କେମିତି ୱିକ୍ ଲଗେଇଛି। କାହାକୁ କହିବୁନି, ଆସୁଛି, କହିବୁନି।